ତାଲାବନ୍ଦ ଯୋଗୁଁ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି। ଘରକୁ ଫେରିବାର ଉପାୟ ନ ପାଇ ଶେଷରେ ସେମାନେ ଭିନ୍ନ ପନ୍ଥା ଆପଣେଇଛନ୍ତି। ଚାନ୍ଦା କରି ଡଙ୍ଗା କିଣି ଘରକୁ ଫେରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପାତିସୁନାପୁରର 9 ମତ୍ସ୍ୟଜୀବୀ ବିପଦପୂର୍ଣ୍ଣ ଭାବରେ ସମୁଦ୍ର ପଥରେ ଫେରିବାକୁ ବାଧ୍ୟ ହୋଇଛନ୍ତି। ଆନ୍ଧ୍ର 17 ଜଣ ଏବଂ ପୁରୀ କୃଷ୍ଣପ୍ରସାଦର ଜଣେ ମତ୍ସ୍ୟଜୀବୀଙ୍କ ସହ ମିଶି ସେମାନେ 1,60,000ରୁ ଅଧିକ ଟଙ୍କା ଚାନ୍ଦା କରି ଡଙ୍ଗା କିଣି ସମୁଦ୍ର ପଥରେ ଆସିଥିଲେ, କିନ୍ତୁ ଘରେ ପହଞ୍ଚି ପାରିନଥିଲେ। ଆନ୍ଧ୍ରର ପୁସ୍ତପୁରଠାରେ ସ୍ଥାନୀୟ ପୋଲିସ ଅଟକ ରଖି ସଙ୍ଗରୋଧରେ ରଖିଥିବା ଜଣାପଡ଼ିଛି। ଆନ୍ଧ୍ର ସୀମାରେ ଥିବା ପିତାସୁନାପୁରର 9 ଜଣ ମତ୍ସ୍ୟଜୀବୀ ଚେନ୍ନାଇ ଯାଇ ମାଛ ମାରି ପେଟ ପୋଷୁଥିଲେ, କିନ୍ତୁ ତାଲାବନ୍ଦ ଯୋଗୁଁ ସବୁ ବନ୍ଦ ହୋଇଯାଇଥିଲା। ଏହାପରେ ଡଙ୍ଗାରେ ଭିଟା ମାଟି ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଚେନ୍ନାଇରେ 1,60,000 ଟଙ୍କାର ଡଙ୍ଗା କିଣିଥିଲେ। ଏଥିରେ ଖାଇବା ସହ ଅନ୍ୟ ଜିନିଷପତ୍ର ଧରି 15 ତାରିଖ ରାତି 9ଟାରେ ଗୋଟିଏ ଡଙ୍ଗାରେ ଆନ୍ଧ୍ରର 17 ଜଣ ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଜଣେ ନିଜ ଭିଟା ମାଟି ଅଭିମୁଖେ ବାହାରିଥିଲେ। ଏହି ମତ୍ସ୍ୟଜୀବୀ ଜଳପଥରେ ଫେରୁଥିବା ଖବର ଆନ୍ଧ୍ର ପୁଲିସ ପାଖରେ ପହଞ୍ଚିଥିଲା। ଗତକାଲି ଆନ୍ଧ୍ରର ଡଙ୍କୁରୁ ସମୁଦ୍ର କୂଳରେ ଏହି ଡଙ୍ଗା ଲାଗିବ ବୋଲି ପୋଲିସ ଜାଣିପାରିଥିଲା। ତେବେ ଡଙ୍ଗା ଲାଗିବା ପରେ ଆନ୍ଧ୍ର ପୁଲିସ ସେମାନଙ୍କ ନାଁ ପଞ୍ଜୀକରଣ କରିଛି। ପ୍ରଶାସନର ନିଷ୍ପତ୍ତି ପରେ ଇଚ୍ଛାପୁରର ପୁସ୍ତପୁର ସଙ୍ଗରୋଧ ଗୃହରେ ସେମାନଙ୍କୁ 14 ଦିନ ରଖାଯିବା ନେଇ ସୂଚନା ରହିଛି। ତାଲାବନ୍ଦ ଯୋଗୁଁ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି। ଘରକୁ ଫେରିବାର ଉପାୟ ନ ପାଇ ଶେଷରେ ସେମାନେ ଭିନ୍ନ ପନ୍ଥା ଆପଣେଇଛନ୍ତି। ଚାନ୍ଦା କରି ଡଙ୍ଗା କିଣି ଘରକୁ ଫେରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପାତିସୁନାପୁରର 9 ମତ୍ସ୍ୟଜୀବୀ ବିପଦପୂର୍ଣ୍ଣ ଭାବରେ ସମୁଦ୍ର ପଥରେ ଫେରିବାକୁ ବାଧ୍ୟ ହୋଇଛନ୍ତି। ଆନ୍ଧ୍ର 17 ଜଣ ଏବଂ ପୁରୀ କୃଷ୍ଣପ୍ରସାଦର ଜଣେ ମତ୍ସ୍ୟଜୀବୀଙ୍କ ସହ ମିଶି ସେମାନେ 1,60,000ରୁ ଅଧିକ ଟଙ୍କା ଚାନ୍ଦା କରି ଡଙ୍ଗା କିଣି ସମୁଦ୍ର ପଥରେ ଆସିଥିଲେ, କିନ୍ତୁ ଘରେ ପହଞ୍ଚି ପାରିନଥିଲେ। ଆନ୍ଧ୍ରର ପୁସ୍ତପୁରଠାରେ ସ୍ଥାନୀୟ ପୋଲିସ ଅଟକ ରଖି ସଙ୍ଗରୋଧରେ ରଖିଥିବା ଜଣାପଡ଼ିଛି। ଆନ୍ଧ୍ର ସୀମାରେ ଥିବା ପିତାସୁନାପୁରର 9 ଜଣ ମତ୍ସ୍ୟଜୀବୀ ଚେନ୍ନାଇ ଯାଇ ମାଛ ମାରି ପେଟ ପୋଷୁଥିଲେ, କିନ୍ତୁ ତାଲାବନ୍ଦ ଯୋଗୁଁ ସବୁ ବନ୍ଦ ହୋଇଯାଇଥିଲା। ଏହାପରେ ଡଙ୍ଗାରେ ଭିଟା ମାଟି ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଚେନ୍ନାଇରେ 1,60,000 ଟଙ୍କାର ଡଙ୍ଗା କିଣିଥିଲେ। ଏଥିରେ ଖାଇବା ସହ ଅନ୍ୟ ଜିନିଷପତ୍ର ଧରି 15 ତାରିଖ ରାତି 9ଟାରେ ଗୋଟିଏ ଡଙ୍ଗାରେ ଆନ୍ଧ୍ରର 17 ଜଣ ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଜଣେ ନିଜ ଭିଟା ମାଟି ଅଭିମୁଖେ ବାହାରିଥିଲେ। ଏହି ମତ୍ସ୍ୟଜୀବୀ ଜଳପଥରେ ଫେରୁଥିବା ଖବର ଆନ୍ଧ୍ର ପୁଲିସ ପାଖରେ ପହଞ୍ଚିଥିଲା। ଗତକାଲି ଆନ୍ଧ୍ରର ଡଙ୍କୁରୁ ସମୁଦ୍ର କୂଳରେ ଏହି ଡଙ୍ଗା ଲାଗିବ ବୋଲି ପୋଲିସ ଜାଣିପାରିଥିଲା। ତେବେ ଡଙ୍ଗା ଲାଗିବା ପରେ ଆନ୍ଧ୍ର ପୁଲିସ ସେମାନଙ୍କ ନାଁ ପଞ୍ଜୀକରଣ କରିଛି। ପ୍ରଶାସନର ନିଷ୍ପତ୍ତି ପରେ ଇଚ୍ଛାପୁରର ପୁସ୍ତପୁର ସଙ୍ଗରୋଧ ଗୃହରେ ସେମାନଙ୍କୁ 14 ଦିନ ରଖାଯିବା ନେଇ ସୂଚନା ରହିଛି।